କୋଇଡା ମାଇନିଂ କପ୍ ଡେ ନାଇଟ୍ କ୍ରିକେଟ ଟୁନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ମିନି ଷ୍ଟାଡିୟମଠାରେ ଚାଲୁଥିବା କୋଇଡା ମାଇନିଂ କପ୍ ଡେ ନାଇଟ୍ କ୍ରିକେଟ ଟୁନାମେଣ୍ଟ ଶନିବାର ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନାମୀ ତାରକା 16ଟି ଦଳ ଅଂଶଗ୍ରହଣ କରିଥିଲେ। କୋଇଡା ମାଇନିଂ କପ୍ କ୍ରିକେଟ ଆସୋସିଏସନ ଆୟୋଜିତ 12 ଓଭର ବିଶିଷ୍ଟ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 6 ଦିନ ଧରି ଚାଲିଥିଲା। ମୁଖ୍ୟ ଅତିଥି ଭାବେ କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, କୋଇଡା ଜିଲ୍ଲା ପରିଷଦ ଖ ଅଶୋକ ନାୟକ ପ୍ରମୁଖ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଶନିବାର ଉଦଯାପିତ ଶେଷ ଫାଇନାଲ ମ୍ୟାଚ୍ ଟେନ୍ସା ଓ ରୁଙ୍ଗଟା 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଟେନ୍ସା 12 ଓଭରରେ 132 ରନ୍ କରିଥିଲା। ଜବାବରେ ରୁଙ୍ଗଟା 11 ସମସ୍ତ ୱିକେଟ୍ ହରାଇ 80 ରନ୍ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟେନ୍ସା ବିଜୟୀ ହୋଇଥିଲା। ଏକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କୋଇଡା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, ଜେଏସ୍ପିଏଲ୍ ପ୍ରଶାସନ ବିଭାଗର ସୁଦାମ ମହାକୁଳ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କୋଇଡା ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ଗୌରବର କଥା। ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ ବିଜେତା ଦଳକୁ 15,000 ସମେତ ମାଇନିଂ କପ୍, ଉପବିଜେତା ଦଳକୁ 10,000 ସହିତ କପ୍ ପ୍ରଦାନ କରାଯାଇଥିଲା। କୋଇଡା ମାଇନିଂ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ରାଜେନ୍ଦ୍ର ରଣା, ଉପସଭାପତି ଆଉଧେଶ ଜୟସ୍ୱାଲ, ସମ୍ପାଦକ ଅଶୋକ ପରିଡ଼ା, ଅନୁପ ଗୁପ୍ତା, ଶ୍ରୀକାନ୍ତ ଜେନା, ଅଜଗର ବକ୍ସ ଛୋଟୁ, ଦିଲ୍ଲୀପ ପାତ୍ର, ଦୀପକ ପାତ୍ର, ସଲମନ ପୁରୁଷୀ, ଆଜାଜ ଅଲ୍ଲୀ, ଗଙ୍ଗାଧର ଜେନା ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। କୋଇଡାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।